ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓବିସି ଯୁବ ମୋର୍ଚ୍ଚାର ସଭାପତି ସୁବୋଧ କୁମାର ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତାମାନେ ଚୋରା ବାଲିଘାଟ ଉପରେ ରୋକ ଲଗାଇବା ଓ ନଦୀରୁ ଦରକାରଠାରୁ ଅଧିକ ବାଲି ଖନନ ଉପରେ ରୋକ ଲଗାଇବା ଓ ଅତ୍ୟଧିକ ଫାଇନ୍ ଲଗାଇବା ବନ୍ଦ କରିବାକୁ ନେଇ ମାଇନ୍ସ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲାରେ 27ଟି ବାଲିଘାଟ ଚାଲୁଥିବା ବେଳେ ସେଥିମଧ୍ୟରୁ କିଛି କାଁ ଭାଁ ଘାଟ ଚାଲୁଛି ଓ ସେଥିରୁ କିଛି ବର୍ତ୍ତମାନ ରାତିରେ ବାଲିଘାଟ ଚୋରାରେ ଚାଲୁଛି। ରାତିରେ ଜେସିବି ଲାଗି ଶତାଧିକ ହାଇୱାରେ ଚୋରା ବାଲି ଚାଲାଣ କରାଯାଉଛି, ହେଲେ ଜିଲ୍ଲା ମାଇନ୍ସ ଅଧିକାରୀ ଚୁପ୍ ବସିଛନ୍ତି। ତେବେ ଏନେଇ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ସୁବୋଧ କୁମାର ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ଅଚାନକ ଭାବରେ ମାଇନ୍ସ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଶି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ମାଇନ୍ସ ଅଧିକାରୀ ବାଲିକୁଦା ବ୍ଲକରେ ଆୟୋଜିତ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଜିଲ୍ଲା ବିଜେପି ଓ ଓବିସି ମୋର୍ଚ୍ଚାର ସମସ୍ତ ସଦସ୍ୟ ଦୀର୍ଘ ସମୟ ଧରି ମାଇନ୍ସ କାର୍ଯ୍ୟାଳୟ ପରିସରରେ ଅପେକ୍ଷା କରି ବସି ରହିଥିଲେ। ପରେ ମାଇନ୍ସ ଅଧିକାରୀ ଆସିବା ପରେ ବିଜେପି କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବନ୍ଦ କୋଠରୀରେ ମାଇନ୍ସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ମଧ୍ୟରେ ବହୁ ସମୟ ଧରି ଯୁକ୍ତିତର୍କ ହୋଇଥିଲା, ଯାହାକି ସମସ୍ତ ଚୋରା ଘାଟ ଉପରେ ରୋକ ଲଗାଇବା ଓ ପ୍ରତ୍ୟେକ ଘାଟରେ ଚଢ଼ାଉ କରିବା ଆଦି ଆଲୋଚନା କରିଥିଲେ। ତେବେ ଏନେଇ ପୋଲିସର ସହାୟତା ମିଳିଲେ ଜଗତସିଂହପୁରର ପ୍ରତ୍ୟେକଟି ବାଲିଘାଟ ଉପରେ ଚଢ଼ାଉ କରାଯିବା ସହିତ ଜିଲ୍ଲା ଏସ୍ପିଙ୍କୁ ଚିଠି କରି ଏନେଇ ଆଲୋଚନା କରାଯିବା ପରେ ମିଳିତ ଭାବରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।